କାଳବୈଶାଖୀ ଏନ୍ତା କରିଛି ଏଇଟା।
କିଛି କୌଣସି କଥା ଆମର ଶୁଣିଲେନି।
ଜୁହାର, ମୁରଲୀସିକା କ୍ରିଏସନ କେ ସ୍ୱାଗତ। ଆମେ ଅଛୁ ସେ ମାଟି ପାନି ପବନେ। ଆପଣମାନେ ଦେଖୁଥିବେ ଗୋଟେ ଭୟଙ୍କର ଦୃଶ୍ୟ। ଆମେ ଗ୍ରାଉଣ୍ଡ ଜିରୋ କେ ପହଞ୍ଚିଛୁ, ପାଟନାଗଡ଼ ବ୍ଲକ ଖୁଡ଼ସମଲେଇ ପଞ୍ଚାୟତର ଗଣ୍ଡାମେଲ ଗୋଟେ ଚାଷୀର ନିକେ। ସେ ଦୁଃଖ କେ ଆପଣମାନଙ୍କ ଠାନେ ରଖୁଛୁ, ଯେହେତୁ ଇ କାଳବୈଶାଖୀ ଯେନ୍ କରାମାର ହେଇଛେ, ଚାଷୀର କେତେ କ୍ଷତି ହେଇଛେ କହିଲେ ବହୁତ ଦୁଃଖର କଥା, ଆକଳନ କରବାରଟା ଦୁଃଖର କଥା। ଯେହେତୁ ଚାଷୀ ଯେନ୍ ଆଶ ରଖିଥିସି, ସପନ ରଖିଥିସି, ସେ ସପନ ଥି ନିଜର ଜୀବନ ଜୀବିକା ସାଙ୍ଗେ ନିଜର ଛୁଆ ପିଲାର ଭବିଷ୍ୟତ ଗଢ଼ବାର ଥିସି, ଆଜକା ସେ ସପନ, ସେ ଚାଷ ଉଜୁଡ଼ି ଯାଇଛେ। ଦେଖିଲେ ତ ଭୟଙ୍କର ଲାଗୁଛେ। ଆପଣମାନେ ଦେଖିପାରୁଥିବେ, ତରବୁଜ ବାରି ଗୋଟେ ଠିଆ ଉଠିଛେ। କହିଲା ଭିତରେ ବହୁତ ଦୁଃଖ ଲାଗୁଛେ। ଚାଷୀକେ ଶହେ ସଲାମ। ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲୁଥିବାର କଥାକେ ଆପଣମାନଙ୍କ ଠାନେ ରଖୁଛେ। ଅନେକ ଠାନକେ ପହଞ୍ଚିଛନ୍ ସେ ଚାଷୀ, ପଞ୍ଚାୟତ ଲେଭେଲ କେ ଯାଇଛନ୍, କିହେ ନାଇଁ ସୁନବାର ବୋଲି କହୁଥିଲେ। ତ ମୁଇଁ ଇନକେ ପହଞ୍ଚିଛେ, ଗୋଟେ ଛୋଟ ଭିଡିଓ ଦେଖାଉଛେ ଆପଣମାନଙ୍କର, ଗୁଟା ମୁଟା ଦେଖାମି। ତରଭୁଜା ଅଛେ, କାଖେର ଅଛେ, ଶାଗ ଅଛେ। ସେ ଚାଷୀ ଭାଇ ନିଜର ଖେତେ ଖଲେ ଚାଷ କରିକିରି ଜିଉଥିବାର କଥାକେ ଦେଖାମି। ମୁଁ ପହଲାନୁ ଦେଖାମି, ଯେନ୍ଟା କି ତରବୁଜ ଇହାଦିନ 4 କେଜି ନୁ 5 କେଜି ହଉଥିବାର ତରବୁଜ ଫେପଲ ବାହାରି ଯାଉଛେ। ଏଇଟା ଦେଖମା ବେଲେ ଫାଟି ଯାଉଛେ। ଦେଖୁନ୍, ଏଠି କେତେ ଚାଷୀ ଜିଇବା। ଦେଖୁନ୍, ଏଇଟା ଦେଖି ପାରୁଥିବେ, କାଳବୈଶାଖୀ ଏନ୍ତା କରିଛି। ଏଇଟା ପତର ଗୁଠେ ନେନ, ସବୁ ଫଲ ଖାଲି ଗୁରେ ହେଇଛେ। ଏଇ ଜିନିଷ ଥି ଚାଷୀ କେନ୍ ପ୍ରକାର ଯିବା ଆପଣ ମାନେ ଦେଖିପାରୁଥିବେ। ତ ଦୁଃଖ ଲାଗୁଛେ, ଯେହେତୁ ଚାଷ ଚାଷୀ ହିଁ କରସି। ତ ଚାଲୁন ସେ ଆଜ୍ଞା ନେ କଥା ହମା, ତାପରେ କାଖେର ବେର କେ ଯିମା, ଲଲତା ବେର କେ ଯିମା। ତ ଏନୁ ଭିଡିଓ ଷ୍ଟାର୍ଟ କର୍ମା, ଦେଖୁନ୍।
ଯଦି ପୂର୍ବ ଓଡ଼ିଶାରେ ଇ ସମସ୍ୟା, ଇ ଦୃଶ୍ୟ ଦେଖବାକେ ଯଦି ମିଲିଥିତା, କେତେବେଲୁ କାଣା ହେଇସାରିଥିତା ନ ଯେ କହିଲେ ନେସରେ। ତ ଆମର୍ ଅଞ୍ଚଳ ଲାଗି ସବୁବେଲେ ଅବହେଳିତ କରାଯାଉଛେ ବୋଲି ନିଜେ ଭାବମା। ଆମର୍ ପାଖେ କୃଷିମନ୍ତ୍ରୀ ଅଛନ୍, କାଣାକେ ଦେଖୁଛନ୍ କହି ନେ ହୁଏ। ଯେହେତୁ ଚାଷୀ ଚାଷ କରିକିରି ଜିଉଁଥିବାର ଲୋକ ଆଜକା କରା ମାଡ଼େ, କାଳ ବୈଶାଖୀର ମାଡ଼େ ଇ କ୍ଷତିକ୍ଷରଣରେ ପଡ଼ିଛେ। ଚାଷୀ ଚାଷ କରିକରି ଯେନ୍ ସପନ ଆଶ ରଖିଥିବାର ଆଶ ମାନେ ଆଜକା ଉଜୁଡ଼ି ପଡ଼ିଛେ, ଆପଣମାନେ ଦେଖିପାରୁଥିବେ। ତ ସେ ଚାଷୀ ଭାଇନ ଦ୍ୱିପତ ନେଇ କଥା ହେଲେ ମନ ପରଛା ନ ଲାଗେ। ତ ଆଜ୍ଞା କହେସନ୍।
ତରଭୁଜା ଚାଷ କରିଛେଁ, ଭେଣ୍ଡି ଚାଷ କରିଛେଁ ମୁଇଁ ଗଣ୍ଡାମେଲର ସନ୍ତ ଗୁଡ଼ିକେ। ଇ ଚାଷରେ ତ ବହୁତ ଖର୍ଚ୍ଚ କରିଛେଁ, ସେଟା ତ କୌଣସି ଅମଳ ତ ନି ହେଇଥିଲା ମୋର ନିଜର ଲାଗି। ତରଭୁଜା ଲାଗି ୟା କାକେର ମାଖନ ସବକର ଲାଗି ସେ ୱାର୍ଡ ମେମ୍ବର କହିଲେ ଯେ ପଞ୍ଚାୟତ କି ଟିକେ ଆସ ଆରୁ ଏନ କେନ୍ କେନ୍ଟା ଆପ୍ଲିକେସନ ଦେବ ବୋଲି। ସେ ତ ପଞ୍ଚାୟତ ବାଲେ କିଛି କୌଣସି କଥା ଆମର ଶୁଣିଲେନି। କି ଆର ଦିନ ଆସିବେ, ବଲାଙ୍ଗୀରରୁ ଆସିବେ, ଏଗ୍ରିକଲଚର ବାଲେ ଆସିବେ, ସେ କଥା ବି ଫୋନ ଫାନ୍ କରିକି କହିବାର କେ ସେମାନେ ବି କିଏ ଯିବା, ଇ ଯିବା, ସେ ଯିବା ବୋଲିକି ଏନ୍ତା ଦିନ କାଟି ଦଉଛନ୍। ଲାଷ୍ଟକେ ତ ତୁମ ପଡ଼ିକି ରହେସିନ ଆର୍ କାଁ କାଲ ଠାନେ କେଚର କେଚର ବୋଲି ଏନ୍ତା ମୁଇଁ ରହିଯାଇଛେ। ଏଟା ଉଇଲ୍ ବି ବହୁତ କ୍ଷତି ହେଇଯାଇଛେ। କାକେର ତ 7-8 ଡିସମିଲ ସେଟା ବି ଗଲା। ତରଭୁଜା ନିହାତି 40ରୁ 45 ଡିସମିଲ ତ ଗଲା। ଲଲତା ଶାଗ ଛିଟିଆ ମିଟା ଗାର କାଣା କହେମା, ତରଭୁଜା 40ରୁ 50 କୁଇଣ୍ଟାଲ ତକ ନିହାତି ହେବା। ଇଟା ହିସାବ କଲେ ଅତି କମରେ ଲାଖେ 60 ତକ ଆରାମସେ ହେଇଥିତା, 4 ଟଙ୍କା ହେସି କେଜି ହିସାବ କଲେ ବି।
ଏଟା କେଭୁ ଜଗେଇଥିଲେ, କେନ୍ତା କରିଥିଲେ?
ଇଟା ମାଘ ପୁନି 4 ଦିନ ଥିଲା ଜଗେଇଥିନୁ।
ତ ଆମେ ଦେଖୁଛୁ ଯେ ପୁରା ବଡେ ବଡେ ହେଇକିରି ଫଲିଛି।
ସାଇଜ ତ 3 କେଜିରୁ 7 କେଜି, 8 କେଜି ତକ ଅଛି, ଯେନ୍ଟାକେ ଦେଖିଲେ ବି। ନି ପାଚବାର ତାହେଲେ ବୋଇଲେ ଅସୁବିଧା ଡାକୁଛି। ଯଦି ପାଚି ତାହେଲେ ଆଗରୁ ବି ଦେଇ ଦେଇତା କି ଇହାଦେ କରା ପାଇକରି ବି ଦେଲେ ବି ଚଲିଥିତା। ଆର୍ କାଣା କହେମା, ସେ କଥା ତ ଆମେ ଶୁନବାର୍ ନି। ଦୁଇ ଚାରି ଲୋକ ଆମର ଗାଁରେ ବି ଯାଇଥିନୁ, ସେ କଥା ନି ଶୁନଲେ। ଇଥର ଇନ୍ସୁରାନ୍ସ କରିଛ କେଁ, କାଣା କରିଛ କେଁ ବୋଲି ବସଲି। ନିଜର ଜମିରେ ଖରାଟିଆ ଚାଷ କଲେ କିଏ ଇନ୍ସୁରାନ୍ସ କରୁଛି? ସେଟା ଆମକୁ ଅସୁବିଧା ଲାଗୁଛି କି ନି? ଆସିକିରି ଦେଖିକିରି ଫିଲ୍ଡ କେ କଥାଟେ କହିଦିତେ ବୋଇଲେ ମନ ଠିକ ରହିଥିତା।